ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ନେଇ ରାଷ୍ଟ୍ରପତିଙ୍କ ଉଦ୍ବେଗ। ଆଜି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଜାବ ଗସ୍ତ ବେଳେ ସୁରକ୍ଷାରେ କିଭଳି ତ୍ରୁଟି ହୋଇଥିଲା ଜଣାଇଛନ୍ତି। ସୁରକ୍ଷା ତ୍ରୁଟିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେପଟେ ସୁପ୍ରିମକୋର୍ଟରେ ପହଞ୍ଚିଛି ମୋଦିଙ୍କ ସୁରକ୍ଷା ତ୍ରୁଟି ପ୍ରସଙ୍ଗ। ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଆସନ୍ତାକାଲି ଏହାର ଶୁଣାଣି ହେବ। ଅନ୍ୟପଟେ ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ପଞ୍ଜାବ ସରକାର। କମିଟିରେ ଅଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟର ପୂର୍ବତନ ବିଚାରପତି ହେମତାବ ଗିଲ୍ ଓ ଗୃହ ବ୍ୟାପାର ବିଭାଗର ପ୍ରଧାନ ସଚିବ ଅନୁରାଗ ବର୍ମା। 3 ଦିନ ଭିତରେ ଏହି ପ୍ୟାନେଲ ରିପୋର୍ଟ ଦେବ।
कि कुछ लोग सुप्रीम कोर्ट भी गए हैं, न्यायालय भी इस पर देख रहा है, होम मिनिस्ट्री ने भी इस पर कार्रवाई करने की बात कही है, ताकि जानकारी जुटाने के बाद जो जो कदम उठाने होंगे वो बड़े और कड़े निर्णय जो भी हो वो करेंगे। और मेरा इतना जरूर मानना है कि देश की न्याय व्यवस्था सबको न्याय दिलाती है और इस तरह के जब कोई चूक होती है तो उसमें तो जो भी कदम उठाने होंगे वो उठाए जाएंगे।
ଗତକାଲି କୃଷକ ସଂଗଠନ ରାଲି ଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଫ୍ଲାଏଓଭରରେ 20 ମିନିଟ୍ ପାଇଁ ଫସି ଯାଇଥିଲା। ଫିରୋଜପୁର ରାଲିକୁ ନଯାଇ ଫେରିଆସିଥିଲେ ପ୍ରଧାନମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟିକୁ ଗତକାଲି ଅସ୍ୱୀକାର କରିଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ତେବେ ସୁରକ୍ଷା ବ୍ୟବସ୍ଥା ପାଇଁ ଅଧିକାରୀମାନଙ୍କୁ ପଞ୍ଜାବ ପୋଲିସ ନିର୍ଦ୍ଦେଶ ଦେଇଥିବା ସମ୍ପର୍କିତ ଇଣ୍ଟରନାଲ ମେମୋ ପ୍ରକାଶ କରିଛି ବିଜେପି। ପଞ୍ଜାବ ଡିଜିପି ସ୍ପଷ୍ଟ କରିବା ପରେ ହିଁ ରାସ୍ତା ନିର୍ଦ୍ଧାରଣ ହୋଇଥିଲା ବୋଲି ଜଣାପଡ଼ିଛି। ସୁରକ୍ଷା ତ୍ରୁଟିକୁ ଯୋଜନାବଦ୍ଧ ଷଡ଼ଯନ୍ତ୍ର କହିଛି ବିଜେପି। ପୁରା ଘଟଣାକୁ ଡ୍ରାମାବାଜି କହିଛି କଂଗ୍ରେସ। ଫିରୋଜପୁର ରାଲିରେ ଲୋକସଂଖ୍ୟା କମ୍ ଥିବାରୁ ଯାଇନଥିଲେ ମୋଦି। କୃଷକ କହିଛନ୍ତି, ରାସ୍ତା ଖାଲି କରିବାକୁ ତାଙ୍କୁ ଫିରୋଜପୁର ଏସ୍ଏସ୍ପି କହିଥିଲେ, କିନ୍ତୁ ପୋଲିସ ମିଛ କହୁଛି ବୋଲି ଚାଷୀ ଭାବିଥିଲେ।
किसानों का कल का प्रदर्शन था सब जगह और वहाँ पे कौन से जत्थेबंदी थी, रास्ते रोकने का कोई प्रोग्राम नहीं था। तो इसका मतलब यह हुआ होगा कि किसी ने बताया होगा कि इस रूट से आ रहे तो लोग रास्ते में बैठे, लेकिन अभी ये जानकारी नहीं है कि प्रधानमंत्री का काफिला रोकने के लिए रास्ते में बैठे थे।
उनके दौरे में एसपीजी की एडवांस सिक्योरिटी लिएज़ॉन जाती है। उसके अलावा जो खुफिया तंत्र है, इंटेलिजेंस ब्यूरो, उसकी इनपुट्स रहती हैं, राज्य सरकार से बातचीत होती है, राज्य सरकार की सुरक्षा एजेंसीज इन्वॉल्व रहती है और एक बहुत ही संयोजित ढंग से उनकी हर दौरे को क्रियान्वित किया जाता है।
साजिश के तहत जो खिलवाड़ किया गया, इससे लोकतंत्र भी और पंजाबियत भी शर्मसार हुई है और ये अपराध पंजाब की सरकार के शह पर ही हुआ है।
ଗତକାଲି ପାଗ ଖରାପ ଯୋଗୁଁ ଭଟିଣ୍ଡା ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ସଡ଼କ ପଥରେ ଫିରୋଜପୁର ଗସ୍ତ ଯୋଜନା କରିଥିଲେ। Bureau report, Kalinga TV.